ବହୁ ପରିଶ୍ରମ ପରେ କୂଅରୁ ଉଦ୍ଧାର ହେଲା ଭାଲୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଜାମୁଡିହା ପଞ୍ଚାୟତ ବେଢାସାହିରେ କୂଅରେ ଏକ ବଡ଼ ଭାଲୁ ଖସି ପଡ଼ିଥିଲା। ଭାଲୁର ଗର୍ଜନ ଶୁଣି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଗ୍ନିଶମ ବିଭାଗର ସହାୟତାରେ ଭାଲୁକୁ ଉଦ୍ଧାର କରିଛି। ଭାଲୁ ଦେଖିବା ପାଇଁ କୂଅ ନିକଟରେ ଲୋକଙ୍କର ଭିଡ଼ ଜମିଛି। ତ ଭାଲୁ ଖସି ପଡ଼ିଥିଲା କୂଅରେ ଏବଂ ବହୁ ପରିଶ୍ରମ ପରେ ଶେଷରେ ଭାଲୁକୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଜାମୁଡିହା ପଞ୍ଚାୟତ ବେଢାସାହିର ଏକ କୂଅରେ ଭାଲୁଟି ଖସି ପଡ଼ିଥିଲା। ତ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଭାଲୁକୁ ଉଦ୍ଧାର କରିବା ପରେ ତାକୁ ଜନ୍ତା ଭିତରେ ରଖାଯାଇଛି। ଭାଲୁଟି କୂଅରେ ପଡ଼ିବା ପରେ ଗର୍ଜନ କରୁଥିଲା ଏବଂ ତାକୁ ବନ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କରିଛନ୍ତି।